ଜମିଦାର ଙ୍କ ଘରେ ଚୋରି। ଜମିଦାର ଚମନଲାଲ ଗାଁରେ ବହୁତ ପ୍ରସିଦ୍ଧ ଜମିଦାର ଥିଲେ। ତାଙ୍କୁ ଯେତେବେଳେ ଯିଏ ବି ସାହାଯ୍ୟ ମାଗିବାକୁ ଆସେ, ସିଏ ତାଙ୍କୁ ଜଲ୍ଦି ହିଁ ସାହାଯ୍ୟ କରିଦିଅନ୍ତି। ଗୋଟିଏ ଦିନ ଜମିଦାର ଚମନଲାଲ ନିଜ କକ୍ଷ ଭିତରେ ବସିଥିଲେ। ସେତିକି ବେଳେ ତାଙ୍କ ସ୍ତ୍ରୀ ପ୍ରିୟଲତା ତାଙ୍କ ପାଖକୁ ଆସନ୍ତି। ଏଇଠି ଶୁଭୁଛି, ବାହାରେ କିଛି ଲୋକ ଆସିଛନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଆସୁଛି।
ଜମିଦାର ଚମନଲାଲ ବାହାରକୁ ଆସନ୍ତି ତ ଦେଖନ୍ତି ଦୁଇ ଜଣ ଲୋକ ତାଙ୍କ ଘରକୁ ଆସିଛନ୍ତି।
ହଁ, କୁହ, କ'ଣ କଥା ଅଛି? ଆଉ ତୁମ ଦୁଇ ଜଣଙ୍କ ନାଁ କ'ଣ? ଆଜ୍ଞା, ଆମେ କିଛି ଜିନିଷ ବିକିବାକୁ ଆସିଥିଲୁ। ଆମର ନାଁ କମଳ ଆଉ ରମଣ। କୁହ, କୋଉ ଜିନିଷ ନେଇକି ଆସିଛ? ଆଜ୍ଞା, ଆମେ ଧୋତି ଆଉ କୁର୍ତ୍ତାର କପଡ଼ା ନେଇକି ଆସିଛୁ। ଆମ କପଡ଼ା ଅନ୍ୟ ଲୋକଙ୍କ କପଡ଼ାଙ୍କ ଠାରୁ ମଜବୁତ ଆଉ ସୂକ୍ଷ୍ମ ଅଟେ। ଆଚ୍ଛା, ଏମିତି କଥା। ଦେଖାଅ ତ।
କମଲ ଆଉ ରମନ ସେଠକୁ କପଡ଼ା ଦେଖାନ୍ତି। ସେ କପଡ଼ା ଭିତରୁ ଜମିଦାରଙ୍କୁ ବି କିଛି କପଡ଼ା ପସନ୍ଦ ଆସିଯାଏ।
ହଁ, ଏ କପଡ଼ା ତ ବହୁତ ଭଲ ହେଇଛି। ଗୋଟେ କାମ କର, ତମେ ଏ ସବୁତକ କପଡ଼ା ଦେଇଦିଅ, ମୁଁ ଏବେ ହିଁ ଟଙ୍କା ଦେଇଦେଉଛି।
କମଲ ଆଉ ରମନ ନିଜ କପଡ଼ା ବିକିକି ବହୁତ ଖୁସି ହେଇଯାଆନ୍ତି ଆଉ ଟଙ୍କା ନେଇକି ସେଠାରୁ ଖୁସି ଖୁସିରେ ପଳେଇ ଯାଆନ୍ତି। ଚମନଲାଲର ସ୍ତ୍ରୀ ପ୍ରିୟଲତା ସବୁତକ କପଡ଼ା ନେଇ ଆଲମାରିରେ ରଖିବାକୁ ଯାଉ ହିଁ ଥିଲା କି ସେତିକି ବେଳେ ତଳେ ପଡ଼ିଥିବା ଗୋଟେ କାଗଜ ତାଙ୍କୁ ଦେଖାଯାଏ। ସିଏ ତାକୁ ଉଠାନ୍ତି ତ ସେତିକି ବେଳେ ଜମିଦାର ଚମନଲାଲ କୁହନ୍ତି,
ଆରେ ହଁ, ମୁଁ ତ କହିବାକୁ ହିଁ ଭୁଲି ଯାଇଛି। ପୁରମ ଦେବୀଙ୍କ ଘରୁ ଆମକୁ ନିମନ୍ତ୍ରଣ ଆସିଛି। ତାଙ୍କ ଝିଅର ବାହାଘରକୁ ଯିବାର ଅଛି।
ଆରେ, ଏଇଟା ତ ବହୁତ ଭଲ କଥା। ଆଜି ତମେ ନୂଆ କପଡ଼ା କିଣିଲ ଆଉ ଆଜି ଆମକୁ ତାଙ୍କ ବାହାଘରକୁ ବି ଯିବାର ଅଛି। ଗୋଟେ କାମ କର, ଏଇ କପଡ଼ା ଭିତରୁ ଗୋଟେ କପଡ଼ା ପିନ୍ଧିଦିଅ ଆଉ ଏଥିରେ ନିଜ 10 ଭରିର ଚେନ୍ଟାକୁ ବି ପିନ୍ଧିଦବ। ମୁଁ ଏବେ ହିଁ ବାହାର କରିକି ଆଣୁଛି।
ଆରେ ନାଇଁ ନାଇଁ, ଚେନ୍ ପିନ୍ଧିବାର କ'ଣ ଆବଶ୍ୟକତା ଅଛି କହିଲ? ତମକୁ ତ ଜଣା ଅଛି ଏସବୁରେ ମୋର କୌଣସି ରୁଚି ନାହିଁ।
ଆରେ, ତମେ ତ ଏ ଗାଁର ଜଣାଶୁଣା ହସ୍ତି ଅଟ, ତମକୁ ତ ଏସବୁ କରିବାକୁ ହିଁ ପଡ଼ିବ। ମୁଁ ଏବେ ହିଁ ବାହାର କରିକି ଆଣୁଛି। ଗତ ବର୍ଷ ମୁଁ ତାକୁ ଆଲମାରିରେ ହିଁ ରଖିଥିଲି। ତମେ ସେଠାରୁ ତାକୁ ବାହାର ତ କରିନ ନା?
ନାଇଁ ନାଇଁ, ମତେ ସେସବୁର କୌଣସି ବି ଖବର ନାହିଁ। ତମେ ହିଁ ଯାଅ।
ଜମିଦାର ଚମନଲାଲଙ୍କ ସ୍ତ୍ରୀ ଜମିଦାରଙ୍କ ପାଇଁ ସେ ଚେନ୍ଟି ଆଲମାରିରୁ ବାହାର କରିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ସେହି ଚେନ୍ ତ ଜମାରୁ ବି ମିଳେନି। ସେ ପୁଣି ଥରେ ଚମନଲାଲ ପାଖକୁ ଫେରି ଆସନ୍ତି। ଆରେ ଶୁଣ ତ, ଚେନ୍ ତ ଆଲମାରି ଭିତରେ ନାହିଁ, ତାହେଲେ କୁଆଡ଼େ ପଳେଇଲା?
ଆରେ, ଏମିତି କେମିତି ହେଇପାରେ? ମୁଁ ତ ତାକୁ ସେଠୁ ଗୋଟେ ଥର ବି ବାହାର କରିନି, ତାହେଲେ ତାହା କୁଆଡ଼େ ଯାଇପାରେ? ଚାଲ, ମୁଁ ବି ଦେଖୁଛି।
ଜମିଦାର ଚମନଲାଲ ବି ସ୍ତ୍ରୀଙ୍କ ସହିତ ଭିତରକୁ ଆସିକି ଚେନ୍ ଖୋଜିବାକୁ ଲାଗନ୍ତି। ସିଏ ଖୋଜିଲା ପରେ ବି ତାଙ୍କୁ କୋଉଠି ବି ଚେନ୍ ମିଳେନି।
ଗୋଟେ ଥର ପୁରା ଘରକୁ ଖୋଜି ନବା, କୋଉଠି ତମେ ରଖିକି ଭୁଲି ଯାଇଥିବ ଯଦି।
ମୋର ପୁରାପୁରି ମନେ ଅଛି, ମୁଁ ଆଲମାରିରୁ ତମ ଚେନ୍କୁ ବିଲକୁଲ ବି ବାହାର କରିନି। କିନ୍ତୁ ମନକୁ ବୁଝେଇବା ପାଇଁ ଥରେ ଖୋଜି ନେବାଟା ଠିକ୍ ହବ। ଦୁଇ ଜଣ ମିଶିକି ପୁରା ଘରେ ସେ ଚେନ୍କୁ ଖୋଜନ୍ତି, କିନ୍ତୁ ଚେନ୍ କୋଉଠି ବି ମିଳେନି।
ମତେ ତ ଲାଗୁଛି ଆମେ ସେଇ ଚେନ୍କୁ କୋଉଠି ରଖିକି ଭୁଲି ଯାଇଛେ, ନହେଲେ ତାକୁ କେହି ଚୋରି କରିନେଇଛି।
ଚୋରକୁ ତ ଖୋଜିକି ବାହାର କରିବାକୁ ହିଁ ପଡ଼ିବ। ଆରେ, 10 ଭରିର ଚେନ୍ ସେଇଟା।
ଠିକ୍ ଅଛି, ତମେ କହୁଛ ଯଦି ତାହେଲେ ପତା ଲଗଉଛି।
ସେଠ୍ ଚମନଲାଲ ଭାବିବାକୁ ଲାଗିଲେ କି ପତା କେମିତି ଲଗେଇବି। ସେତିକି ବେଳେ ସେ ଚିରଞ୍ଜୀବର କଥାକୁ ମନେ ପକାନ୍ତି।
ଆରେ ହଁ, ମୁଁ ତ ଭୁଲି ହିଁ ଯାଇଥିଲି କି ଏସବୁ ମାମଲାରେ ଚିରଞ୍ଜୀବୀ ବହୁତ ଭଲ ଅଟେ। ସେ ନିଶ୍ଚିତ ଭାବରେ ଆମ ଚେନ୍କୁ ଚୋରି କରିଥିବା ଚୋରକୁ ଖୋଜି ବାହାର କରିନେବ।
ଠିକ୍ ଅଛି, ତମେ ଏବେ ହିଁ ଯାଇକି ଚିରଞ୍ଜୀବକୁ ଡାକିକି ଆଣ। ଜମିଦାର ଚମନଲାଲ ଚିରଞ୍ଜୀବୀକୁ ଡାକିବା ପାଇଁ ବାହାରି ପଡ଼ନ୍ତି। ଚିରଞ୍ଜୀବୀ ପାଖରେ ପହଞ୍ଚିକି ତାଙ୍କୁ ସବୁ ଘଟଣା କୁହନ୍ତି।
ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ହିଁ ଆପଣଙ୍କ ସାଙ୍ଗରେ ଯାଉଛି ଆଉ ଦେଖୁଛି ପ୍ରକୃତରେ ଘଟଣା କ'ଣ।
ଚିରଞ୍ଜୀବୀ ଚମନଲାଲ ସହିତ ତାଙ୍କ ଘରକୁ ଆସନ୍ତି।
ଶେଷଥର ପାଇଁ ଆପଣ ସେଇ ଚେନ୍ଟିକୁ କୋଉଠି ରଖିଥିଲେ? ଚିରଞ୍ଜୀବୀ, ମୋ ସ୍ତ୍ରୀ ତାକୁ ଆଲମିରାରେ ହିଁ ରଖିଥିଲା। ମୁଁ ଗୋଟେ ଥର ତାକୁ ଦେଖିବାକୁ ଚାହୁଁଛି।
ଚିରଞ୍ଜୀବୀ ଆଲମାରିକୁ ଠିକ୍ ଭାବରେ ଯାଞ୍ଚ କରେ ଆଉ ଘର ଭିତରେ ଗୋଟିଏ ଗୋଟିଏ କଣ ବୁଲି ବୁଲିକି ଭଲ କିଣି ଦେଖେ।
ଗୋଟେ ଗୋଟେ କୋଣ ଦେଖିଦେଲି ମୁଁ, କିନ୍ତୁ ନା କୌଣସି ଚେନ୍ ମିଳିଲା ନା କୌଣସି ସୁରାଗ। ଚାଲ, ପୁଣି ଥରେ ଯାଇକି ଚମନଲାଲକୁ ପଚରା ଉଚରା କରିବି।
ଚମନଲାଲ ଆଉ ତାର ସ୍ତ୍ରୀ ଦୁଇ ଜଣ ଘର ବାହାରେ ଚିରଞ୍ଜୀବୀକୁ ହିଁ ଅପେକ୍ଷା କରିଥିଲେ।
ମୁଁ ସବୁକିଛି ଭଲରେ ଦେଖିଦେଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିଲା ନାହିଁ। ଆଜି ମୋତେ ଗୋଟେ କଥା କୁହ, ତମ ଘରକୁ ଆଜି କିଏ ଆସିଥିଲା କି? ଆଜି ଦୁଇଟି ଲୋକ ଆସିଥିଲେ, ସେମାନେ କପଡ଼ା ବିକିବାକୁ ଆସିଥିଲେ।
ତାଙ୍କ ଛଡ଼ା ଆଉ କିଏ ବି ନଥିଲେ? ନା, ଏପର୍ଯ୍ୟନ୍ତ ତ କେହି ବି ନାହାନ୍ତି। କ'ଣ ଲାଗୁଛି, ସେଇ ଦି ଜଣ ଚୋରି କରିଥିବେ ଚେନ୍?
ହଁ, ଆପଣ ଠିକ କହୁଛନ୍ତି, ସେଇ ଦୁଇ ଜଣ ହିଁ ଚୋରି କରିଥିବେ।
ପ୍ରିୟଲତା, ଏ କେମିତିକା କଥା କହୁଛ ତମେ? ଚିରଞ୍ଜୀବୀ ତ କେବଳ ପଚାରୁଛନ୍ତି, ଆଉ ତମେ କିଛି ନ ଜାଣିକି ଆରୋପ ଲଗାଉଛ।
ଆରେ, ମୁଁ ଭଲରେ ଜାଣିଛି ଏ ଲୋକମାନଙ୍କୁ। କିଛି ଅଲଗା କାମ ବାହାନାରେ ଆଉ କିଛି କାମ କରିକି ପଳାନ୍ତି ଏମାନେ।
କ'ଣ ବାହାନା କରିଥିଲେ ସେମାନେ?
ଯେତେବେଳେ ଇଏ କପଡ଼ା ଦେଖୁଥିଲେ, ସେତିକିବେଳେ ତାଙ୍କ ଭିତରୁ ଗୋଟିଏ ପିଲା, ଯାହାର ନାମ ରମନ, ସିଏ ଆମ ଘରେ ଏପଟ ସେପଟ କରି ବୁଲୁଥିଲା। ବୁଲି ବୁଲି ସେ ସବୁ କକ୍ଷ ଭିତରକୁ ଯାଉଥିଲା। ତାପରେ ସିଏ ରୋଷେଇ ଘରକୁ ବି ଯାଇଥିଲା। ଯେତେବେଳେ ମୁଁ ତାକୁ ଦେଖିଦେଲି, ସେତେବେଳେ ସେ କହିଲା କି ମତେ ଶୋଷ ଲାଗୁଛି। ସିଏ ପାଣି ଖୋଜି ଖୋଜି ସେ ପର୍ଯ୍ୟନ୍ତ ପଳେଇ ଯାଇଥିଲା।
ଏବେ ତ ସେଇ ଦୁଇ ଜଣଙ୍କ ସହ କଥା ହବାକୁ ହିଁ ପଡ଼ିବ।
ଚିରଞ୍ଜୀବୀ କମଲ ଆଉ ରମନକୁ ଖୋଜି ବାହାର କରିନିଏ ଆଉ ତାଙ୍କୁ ପଚରା ଉଚରା କରେ।
ତମେ ଦୁଇ ଜଣ ଜିନିଷ ବିକିବା ବାହାନାରେ ଅନ୍ୟମାନଙ୍କ ଘରୁ ଚୋରି କରୁଛ। ଆରେ, ଆପଣ ଏ କ'ଣ କହୁଛନ୍ତି? ଆମେ କାହା ଘରେ ଚୋରି କରୁନୁ। ହଁ, ସେ ଠିକ୍ କହୁଛି। ଆମେ ଭଲା କାହିଁକି ବା କାହା ଘରୁ ଚୋରି କରିବୁ? ଆମ ପାଖରେ ଯେତିକି ଅଛି ସେତିକିରେ ଆମେ ବହୁତ ଖୁସି। କ'ଣ ସତରେ ତମେମାନେ କିଛି ବି ଚୋରି କରିନ? ନାଇଁ ବାବୁ, ସତ କହୁଛୁ, ଆମେ ଏମିତି କିଛି ବି କରିନୁ। ଯେବେଠୁ ତମେ ଦି ଜଣ ଜମିଦାରର ଘରେ କପଡ଼ା ବିକିଛ, ସେବେଠୁ ହିଁ ତାଙ୍କ ଘରେ ଚୋରି ହେଇଛି। ତାହେଲେ ଗୋଟେ କଥା କୁହ, ଯଦି ତମେ ତାଙ୍କ ଘରୁ ଚୋରି କରିନ, ତାହେଲେ ରମଣ, ତମେ ତାଙ୍କ ଘରେ କାହିଁକି ଏପଟ ସେପଟ କରି ବୁଲୁଥିଲ ଆଉ ତାଙ୍କ କିଚେନକୁ ବି ଯାଇଥିଲ? କୁହ, ତମେ କାହିଁକି ଏମିତି କଲ? ଓହୋ, ସେଇ କଥା। ପ୍ରକୃତରେ ବାବୁ, ଆମେ ଏତେ ବଡ଼ ଘର କେବେ ବି ଦେଖିନୁ। ଯେତେବେଳେ ମୁଁ ତାଙ୍କ ଘର ଭିତରକୁ ଗଲି, ମୋତେ ବହୁତ ଭଲ ଲାଗିଲା। ଭାବିଲି ଥରେ ବୁଲିକି ଦେଖିନେବି ପୁରା ଘର କେମିତି ଦେଖାଯାଉଛି। ଆଚ୍ଛା ଚାଲ, ମୁଁ ଯାଉଛି, ପୁଣି ଥରେ ଦେଖାହବ।
ଚିରଞ୍ଜୀବୀ ସେମାନଙ୍କ ସହିତ କଥା ହୋଇ ସେଠାରୁ ବାହାରିଯାଏ ଆଉ ଚମନଲାଲଙ୍କ ଘରକୁ ଆସେ। ଘରକୁ ଆସି ସେ ସମସ୍ତଙ୍କୁ ସବୁ କଥା କହେ। ସେତିକିବେଳେ ସେ ଦେଖେ କି ଗୋଟେ ସ୍ତ୍ରୀ ଲୋକ ସେଇ ଝରକା ବାଟେ ଝାଙ୍କୁଛି।
ଆରେ, ଏବେ ସେଠି କିଏ ଥିଲା? ମତେ ଦେଖିବାକୁ ପଡ଼ିବ।
ଯେତେବେଳେ ଚିରଞ୍ଜୀବୀ ସେଠାକୁ ଦେଖିବାକୁ ଯାଏ ତ ତାକୁ ସେଠି କେହି ବି ଦେଖାଯାଆନ୍ତିନି। ସିଏ ଆଖପାଖରେ ବି ଦେଖେ, କିନ୍ତୁ ତାକୁ କେହି ବି ଦେଖାଯାଆନ୍ତିନି। ଚିରଞ୍ଜୀବୀ ପୁଣି ଥରେ ଭିତରକୁ ଆସିଯାଏ। ଅଳ୍ପ କଥାବାର୍ତ୍ତା କରିକି ସେ ପୁଣି ଥରେ ଚମନଲାଲ ଘରୁ ଫେରିଯାଏ। ଚିରଞ୍ଜୀବୀ ବାହାରକୁ ଆସିଯାଏ। ସେତିକିବେଳେ ତାକୁ ବାଟରେ ଗୋଟେ ରୂପାର ପାଉଁଜି ଦେଖାଯାଏ। ସିଏ ତାକୁ ଉଠେଇ ନିଏ।
ଏହାର ଅର୍ଥ ମୁଁ ଭୁଲ ନଥିଲି, ଏଠାରେ କେହି ନା କେହି ଜଣେ ଥିଲେ।
ଚିରଞ୍ଜୀବୀ ସେହି ପାଉଁଜିଟିକୁ ନିଜ ପକେଟରେ ରଖିଦିଏ। ପରଦିନ କିଛି ପଚରା ଉଚରା କରିବା ପାଇଁ ସେ ଚମନଲାଲ ଘରକୁ ଆସେ। ଚିରଞ୍ଜୀବୀର ପକେଟଟି ଟିକେ ଫାଟି ଯାଇଥିଲା। ସେହି ଫାଟି ଯାଇଥିବା ପକେଟରୁ ଗୋଟେ ପାଉଁଜିଟେ ତଳେ ପଡ଼ିଯାଏ। ସେଠର ସ୍ତ୍ରୀ ପ୍ରିୟଲତାର ଦୃଷ୍ଟି ତା ଉପରେ ପଡ଼େ। ଆରେ, ତମକୁ ଏ ପାଉଁଜିଟା କୋଉଠୁ ମିଳିଲା?
ଏମିତି କ'ଣ ଖାସ୍ ଅଛି ଏ ପାଉଁଜିରେ?
ବିଲକୁଲ ଏମିତି ଦେଖାଯାଉଥିବା ପାଉଁଜି ମୁଁ ସୁନ୍ଦରୀକୁ ଦେଇଥିଲି।
ଏ ସୁନ୍ଦରୀ କିଏ?
କିଛି ବର୍ଷ ପୂର୍ବରୁ ସେ ଆମ ଘରେ କାମ କରୁଥିଲା, କିନ୍ତୁ ହଠାତ୍ ସେ ତ ଚାକିରି ଛାଡ଼ିକି ପଳେଇଗଲା। ଚିରଞ୍ଜୀବୀକୁ ଏମିତି ଲାଗୁଥିଲା ପୁଣି ଥରେ କିଏ ଝରକାରେ ଝାଙ୍କିକି ଦେଖୁଛି। ସିଏ ସେଠାକୁ ଆସେ, କିନ୍ତୁ ଏବେ ବି ସେଠାରେ କେହି ବି ନଥିଲେ। କିଛି ଘଣ୍ଟା ପାଇଁ ସେ କିଛି ବି କରେନି। ଏହା ପରେ ସେ ନିଜେ ହିଁ ଗୋଟେ ପଥର ପଛରେ ଲୁଚିକି ଦେଖେ କି କିଏ ଆସୁଛି ନା ନାଇଁ। କିଛି ସମୟ ପରେ ଗୋଟେ ମହିଳା ସେଠାକୁ ଆସେ ଆଉ ଝରକାରୁ ଝାଙ୍କିକି ଦେଖେ। ଏହାପରେ ସେ ସେଠାରୁ ପୁଣି ଥରେ ଯିବାକୁ ଲାଗେ। ଚିରଞ୍ଜୀବୀ ତାର ପିଛା କରେ ତ ଦେଖେ କି ସେହି ମହିଳା ଜଣକ ଗୋଟେ ଛୋଟ କୁଡ଼ିଆ ଭିତରକୁ ଯାଉଛି। ଚିରଞ୍ଜୀବୀ ଦେଖେ କି ସେହି ମହିଳାର ସ୍ୱାମୀଟି ଗୋଟେ ସୁନାର ଚେନ୍ଟିଏ ପିନ୍ଧିଛି।
ଆଚ୍ଛା, ଲାଗୁଛି ଏଇଟା ସେହି 10 ଭରିର ଚେନ୍ ଯୋଉଟା ଚୋରି ହେଇଯାଇଛି।
ପରଦିନ ଯେତେବେଳେ ସେ ମହିଳାଟି ଚମନଲାଲ ଘର ପାଖକୁ ଆସେ, ସେତିକିବେଳେ ଚିରଞ୍ଜୀବୀ ତା ହାତକୁ ଧରି ପକାଏ ଆଉ ତାକୁ ଚମନଲାଲ ପ୍ରିୟଲତା ସାମ୍ନାକୁ ନେଇ ଆସେ। ଆରେ, ତମେ ମତେ ଏଠାକୁ କାହିଁକି ନେଇ ଆସିଲ? ଛାଡ଼ ମତେ।
ଏବେ ସତ ସତ କୁହ, ତମେ ହିଁ ସେ 10 ଭରିର ଚେନ୍ ଚୋରି କରିଥିଲ ନା?
ନାଇଁ, ମୁଁ କିଛି ବି କରିନି।
ମୁଁ ତୁମ ସ୍ୱାମୀଙ୍କ ବେକରେ ସେ ଚେନ୍କୁ ଦେଖିଛି। ଜଲ୍ଦି ସତ କୁହ।
ଆରେ ହଁ, ଠିକ ଅଛି, ମୁଁ ହିଁ ଚୋରି କରିଛି ସେହି ଚେନ୍କୁ।
ଏହା ପଛର କାରଣ ଆମେ ଜାଣିବାକୁ ଚାହୁଁଛୁ।
ଯେବେଠୁ ଏମାନେ ମତେ କାମରୁ ବାହାର କରିଛନ୍ତି, ସେବେଠୁ ଏଯାଏ ମତେ କୌଣସି ବି କାମ ମିଳିନି। ମୁଁ ଦେଖିଲି ଏମାନେ ମୋ ଜାଗାରେ ଆଉ ଜଣକୁ କାମରେ ରଖିଦେଇଛନ୍ତି, ତେଣୁ ମୁଁ ତାକୁ ସହିପାରିଲିନି ମୁଁ ଭାବିଲି ମୁଁ ଧୀରେ ଧୀରେ ଏମାନଙ୍କ ଘରର ସବୁତକ ଜିନିଷ ଚୋରି କରିନେବି ଆଉ ବହୁତ ଧନୀ ହେଇଯିବି। ଏଇଟା ତ ବିଲକୁଲ ଠିକ୍ କଲୁନି ସୁନ୍ଦରୀ, ଆମେ ତୋତେ କେବେ ବି ହେଲେ କ୍ଷମା କରିବୁନି। ସୁନ୍ଦରୀକୁ ଜେଲ୍ ଭିତରେ ବନ୍ଦୀ ବନେଇ ଦିଆଯାଏ। ଚମନଲାଲ ଆଉ ତାଙ୍କ ସ୍ତ୍ରୀକୁ ତାଙ୍କ ଚେନ୍କୁ ଫେରେଇ ଦିଆଯାଏ ଆଉ ସମସ୍ତେ ଚିରଞ୍ଜୀବୀକୁ ଧନ୍ୟବାଦ କୁହନ୍ତି।